ମଦ ମାଂସ ନୁହେଁ, ଲୋକଙ୍କୁ ନିଜ ସେବା, ଭଲ ପାଇବା ଆଉ ଆପଣାର ପଣ ଦେଖେଇ ଏବେ ତାଙ୍କର ଶ୍ରଦ୍ଧାଭାଜନ ହୋଇଛନ୍ତି ନିମାପଡ଼ା ବ୍ଲକ ଅଞ୍ଚଳର ଏହି ଶିକ୍ଷିତ ଯୁବକ। ତିନ୍ତୁଳିଗୁଆଁର ଜଣେ ଉଚ୍ଚଶିକ୍ଷିତ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟର ଦିଲ୍ଲୀପ କୁମାର ସାହୁ ଜନସାଧାରଣଙ୍କ ସମସ୍ୟାକୁ ବୁଝି ଜନସାଧାରଣଙ୍କ ସମସ୍ୟାକୁ ଦୂର କରିବା ପାଇଁ ନିଜ ହିସାବରେ ଚେଷ୍ଟା କରୁଛନ୍ତି। ଚାକିରିର ମୋହ ଛାଡ଼ି ପଞ୍ଚାୟତ ନିର୍ବାଚନରେ ଏବେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସେ। ଅନେକ ଲୋକଙ୍କୁ ଏହା ଭିତରେ ଦିଲ୍ଲୀପ ସାହାଯ୍ୟ ବି କଲେଣି। ସାଧାରଣ ଲୋକଙ୍କର ମେଡିକାଲ ସମସ୍ୟାଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟାକୁ ନିଜ ସମସ୍ୟା ଭାବି ତାଙ୍କ ପାଇଁ କାମ କରୁଛନ୍ତି।
ବର୍ତ୍ତମାନ ଯେଉଁ ଆପଣ ଜାଣିଥିବେ, ଯେଉଁ ଭଳିଆ ପରିସ୍ଥିତି ଅଛି, ଯେଉଁ ଭଳିଆ ବିକାଶ କିଛି ହେଇପାରୁନି। ଆପଣ ଦେଖିଥିବେ ଗ୍ରାମ ପଞ୍ଚାୟତ ବିକାଶ କ'ଣ ହେଇଛି, ଗେଟ୍ଟେ ବି ସାମାନ୍ୟ ହେଇପାରିନାହିଁ। ତେଣୁ ବର୍ତ୍ତମାନ ୟଙ୍ଗ ଜେନେରେସନ୍ ପିଲା ଆସିକିରି ସେଇଟାକୁ ଟିକେ ପରିବର୍ତ୍ତନ କରିବାକୁ ସବୁଆଡ଼େ ଆପଣ ଦେଖନ୍ତୁ, ୟଙ୍ଗ ଜେନେରେସନ୍ ପିଲା ହିଁ ମଇଦାନକୁ ଓହ୍ଲାଉଛନ୍ତି। ପଞ୍ଚାୟତର ସାର୍ ଆପଣ ନିଜେ ଦେଖନ୍ତୁ, କିଛି ବିକାଶ ହେଇପାରିନାହିଁ। ସାମାନ୍ୟ ଗୋଟେ ଗେଟ୍ ଏଣ୍ଟ୍ରି କରୁ କରୁ ଗେଟ୍ଟେ ବି ହେଇପାରିନି, ପାଚେରୀ ହେଇପାରିନି। ଅସୁରକ୍ଷିତ ଭାବରେ ପଞ୍ଚାୟତର ନିଜର କିଛି ବି କରିବାର କାପାସିଟି ନାହିଁ। ତେଣୁକରି ସେ ବିଶୃଙ୍ଖଳା ହେଇକିରି ପଡ଼ିଛି ବର୍ତ୍ତମାନ।
ଦିଲ୍ଲୀପଙ୍କ ପ୍ରତି ସ୍ଥାନୀୟ ଅଞ୍ଚଳରେ ଏବେ ଅହେତୁକ ଜନସମର୍ଥନ ବଢ଼ିବାରେ ଲାଗିଛି। ବିଭିନ୍ନ ସମୟରେ ଲୋକଙ୍କ ସେବା କରିବା, ଗୁରୁତର ରୋଗୀଙ୍କୁ ଚିକିତ୍ସା କରାଇବା, ସାମାଜିକ କ୍ଷେତ୍ରରେ ଦିଲ୍ଲୀପ ଦକ୍ଷତାର ସହିତ କାର୍ଯ୍ୟ କରୁଛନ୍ତି। ଦିଲ୍ଲୀପ କୁହନ୍ତି, ଯଦି ତାଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିବେ, ତେବେ ଗ୍ରାମ ପଞ୍ଚାୟତ ସ୍ତରରେ ସ୍ୱାସ୍ଥ୍ୟ, ଶିକ୍ଷା, ଜଳ ଯୋଗାଣ, ଆବାସ ଯୋଜନା ସହିତ ବିଭିନ୍ନ ସମସ୍ୟାକୁ ସେ ଦୂର କରିବାକୁ ସକ୍ଷମ ହୋଇପାରିବେ। ଆଉ ଜନସାଧାରଣ କୁହନ୍ତି, ସଠିକ ସମୟରେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବେ। ତେବେ ନିମାପଡ଼ା ବ୍ଲକ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନର ତାତି ଏହା ଭିତରେ ଦେଖିବାକୁ ମିଳୁଛି। ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଚଳିତ ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି। ଏମିତି ଆଉ ଜଣେ ଉଚ୍ଚଶିକ୍ଷିତା ଯୁବତୀ ହେଉଛନ୍ତି ବଡ଼ ସିରିବେଳା ପଞ୍ଚାୟତର ପୂଜା ବେହେରା। ହୋଟେଲ ମ୍ୟାନେଜମେଣ୍ଟ କରି ଉଚ୍ଚ ଜାଗାରେ ଚାକିରି କରି ବି ନିଜ ଗ୍ରାମ ପଞ୍ଚାୟତର ଖବର ରଖିବାକୁ ସେ କେବେ ବି ଭୁଲି ନଥିଲେ। ଆଉ ଏବେ ନିଜକୁ ଜଣେ ପ୍ରାର୍ଥୀ ହିସାବରେ ଠିଆ ବି କରାଇଛନ୍ତି। ଏହା ସହିତ ପଞ୍ଚାୟତରୁ ପ୍ରତିଦ୍ୱନ୍ଦ୍ୱିତା ବି କରୁଛନ୍ତି ପୂଜା।
ମୁଁ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି, ଜବ୍ କରୁଥିଲି ବାହାରେ ମହାରାଷ୍ଟ୍ରରେ। କିନ୍ତୁ ଯେଉଁ ଭଳିଆ ଦୁର୍ନୀତି ହେଇ ଚାଲିଛି ଆମ ସମାଜରେ, ଆମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ପାଇଁ ମୁଁ ଏକ ପଦକ୍ଷେପ ନେଉଛି ଯେ ମୁଁ ମୋ ମତରେ ରାଜନୀତି, ଜନମାନଙ୍କ ସେବା କରିବା ପାଇଁ ରାଜନୀତି ହେଉଛି ଏକ ସର୍ବଶ୍ରେଷ୍ଠ ମାଧ୍ୟମ। ସେଥିପାଇଁ ମୁଁ ରାଜନୀତିକୁ ବାଛିଛି। ମୁଁ ଚାହୁଁଛି ଜନସେବା କରିବା ପାଇଁ।
ପୂଜାଙ୍କ ପ୍ରତି ବି ଅନେକ ଜନସମର୍ଥନ ରହିଛି। ପୂଜା ନିଶ୍ଚିତ ଗ୍ରାମ ପଞ୍ଚାୟତ ପାଇଁ କିଛି ବିକାଶମୂଳକ କାର୍ଯ୍ୟ କରି ଦେଖେଇବେ ବୋଲି ଦମ୍ଭ ବି ଭରନ୍ତି। ବାହାରଣା ଗ୍ରାମ ପଞ୍ଚାୟତ ସମସ୍ୟାରେ ଉବୁଡୁବୁ ହେଉଥିବା ବେଳେ ସରକାରଙ୍କ ବିକାଶ ଏଠି ପହଞ୍ଚି ପାରିନି। ତେବେ ବିକାଶ କେଉଁ ଜାଗାରେ ଅଟକି ରହିଛି, ଏହାକୁ ଏହି ଶିକ୍ଷିତ ଯୁବକ ଯୁବତୀମାନେ ଖୋଜି ଚାଲିଛନ୍ତି। ତେବେ ଏହି ପଞ୍ଚାୟତର ଆଟିକାପୁଟିର 2 ନମ୍ବର ୱାର୍ଡ ତିନ୍ତୁଳି ଗାଁର ଅମୂଲ୍ୟ ନାୟକ, ବିଜୟ ନାୟକ, ବିଷ୍ଣୁପ୍ରିୟା ମିଶ୍ର, ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ସମେତ ଶତାଧିକ ବ୍ୟକ୍ତି ସରକାରୀ ଯୋଜନା ନ ପାଇପାରିଥିବା ବେଳେ ଝୁମ୍ପୁଡ଼ି ଚାଳଘର ଆଉ ପରିବାରକୁ ନେଇ ବିପଦପୂର୍ଣ୍ଣ ଅବସ୍ଥାରେ ଜୀବିକା ନିର୍ବାହ ବି କରୁଥିଲେ। ବାରମ୍ବାର ପ୍ରଶାସନକୁ ଅନୁରୋଧ ସତ୍ତ୍ୱେ ମଧ୍ୟ କୌଣସି ସରକାରୀ ଯୋଜନା ଯେତେବେଳେ ଲୋକଙ୍କ ପାଖେ ପହଞ୍ଚି ପାରିଲା ନାହିଁ, ସେତେବେଳେ ଏହି ଶିକ୍ଷିତ ଯୁବକ ହିଁ ପହଞ୍ଚିଥିଲେ ତାଙ୍କ ପାଖରେ।
ରଖିବ, ଆମେ ତ ସରକାର ସହାୟତା ଚାହିଁକିରି ବି ଆମକୁ କିଛି ମିଳିପାରୁନି। ଫନି ବାତ୍ୟାରେ ଘର ଭାଙ୍ଗିଲା, ଆମେ ତିନିଥର ସେଠିକି ଗଲୁ, ସବୁ କଲୁ, ଆମକୁ କୌଣସି ସହାୟତା ମିଳିଲାନି। ସେମାନେ ଖବର ଦେଇଥିଲେ, ଆମେ ନିମାପଡ଼ା ବ୍ଲକ ଯାଇଥିଲୁ, ସେଠି ବି ଆମର କିଛି କୌଣସି କଥା ଶୁଣିଲେନି। କହିଲେ ତୁମ କାଗଜପତ୍ର ଏଠୁ କୁଆଡ଼େ ହଜିଗଲାଣି, କାଗଜପତ୍ର ନାହିଁ। ତାପରେ ଆମେ ଫେରିକିରି ଆସିଲୁ। ଥରକୁ ଥର ଏମିତି ଆସୁଛନ୍ତି, ଚେକ୍ କରି ଯାଉଛନ୍ତି, କୌଣସି ଜିନିଷ ବି ଆମକୁ ସହାୟତା ମିଳିପାରୁନି। ପିଲା ଛୁଆଙ୍କୁ ଧରିକିରି ଆମେ ବାର ଘର ଦ୍ୱାର ବୁଲୁଛୁ। ଏମିତି ଅସୁବିଧା ହେଉଛି ଆମର ସବୁ। ଆଉ ଆମ ପାଇଁ ଯିଏ କାମ କରିବ, ଯିଏ ପ୍ରକୃତରେ ପାଇବାର ହକଦାର, ଆମେ ତାକୁ ହିଁ ଭୋଟ ଦେବୁ।
ଫନି ସହାୟତା, ଆବାସ ଯୋଜନା ଠାରୁ ବଞ୍ଚିତ ହୋଇ ରହିଛନ୍ତି ଏ ଅଞ୍ଚଳର ଅନେକ ସାରା ଲୋକ। ସରକାରଙ୍କ ଯୋଜନା ମାଳମାଳ ଥିବା ବେଳେ କାହା ପାଇଁ ଏ ଯୋଜନା ବୋଲି ଏବେ ହିତାଧିକାରୀ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ଆଉ ପ୍ରଶ୍ନ କରିଛନ୍ତି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଜନପ୍ରତିନିଧିମାନଙ୍କୁ। ନିର୍ବାଚନ ସମୟରେ ନେତାମାନେ ଦୀର୍ଘ 40 ବର୍ଷ ହେବ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଏହି ପଞ୍ଚାୟତର ସମସ୍ୟା ସୁଧୁରି ପାରିନାହିଁ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।